ବିନା ଖର୍ଚ୍ଚରେ କରନ୍ତୁ ଆଧାର କାର୍ଡ ଅପଡେଟ୍। ଆପଣଙ୍କ ପାଇଁ ରହିଛି ଏଭଳି ସୁଯୋଗ। ଏଭଳି ସୁବିଧା ଯୋଗାଇବାକୁ ନିଷ୍ପତ୍ତି ନେଇଛି ୟୁଆଇଡିଏଆଇ। ଆପଣ ଆଧାରରେ କିଛି ଅପଡେଟ୍ କରିବାକୁ ଯଦି ଚାହୁଁଛନ୍ତି, ତେବେ ଆପଣଙ୍କୁ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଅର୍ଥାତ୍ ବିନା ମୂଲ୍ୟରେ କରିହେବ ଆଧାର ଅପଡେଟ୍। ଏଥିପାଇଁ ନିଷ୍ପତ୍ତି ନେଇଛି ୟୁଆଇଡିଏଆଇ। ଖବର ଅନୁସାରେ, ଯଦି ଆପଣ ଆଧାରରେ ଅନଲାଇନ୍ ଯାଇ କିଛି ଅପଡେଟ୍ କରିବାକୁ ଚାହାନ୍ତି, ତେବେ ଆପଣ ଏହାକୁ ମାଗଣାରେ କରିବାକୁ ଆପଣଙ୍କ ପାଇଁ ଏକ ସୁଯୋଗ ରହିଛି। Unique Identification Authority of India ବା ୟୁଆଇଡିଏଆଇ ନାଗରିକମାନଙ୍କୁ ମାଗଣାରେ ଆଧାର ପାଇଁ ଅନଲାଇନ୍ ଡକ୍ୟୁମେଣ୍ଟ ଅପଡେଟ୍ କରିବାର ସୁବିଧା ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛି। ୟୁଆଇଡିଏଆଇର ଏହି ନିଷ୍ପତ୍ତି ଦ୍ୱାରା ଲକ୍ଷ ଲକ୍ଷ ଲୋକ ଉପକୃତ ହେବେ। ଡିଜିଟାଲ ଇଣ୍ଡିଆ ଅଭିଯାନର ପ୍ରୋତ୍ସାହନ ଅଧୀନରେ ୟୁଆଇଡିଏଆଇ ଏହି ନିଷ୍ପତ୍ତି ନେଇଛି। ଲୋକମାନଙ୍କୁ ମଧ୍ୟ ନିବେଦନ କରିଛନ୍ତି ଯେ ସେମାନେ ମାଇ ଆଧାର ପୋର୍ଟାଲ ପରିଦର୍ଶନ କରି ମାଗଣାରେ ଡକ୍ୟୁମେଣ୍ଟ ଅପଡେଟ୍ ସୁବିଧା କରିପାରିବେ। ଏହି ସୁବିଧା କେବଳ 3 ମାସ ପାଇଁ ମାଗଣାରେ ଉପଲବ୍ଧ ହେବ। ଏହି ସୁବିଧା 15 ମାର୍ଚ୍ଚ 2023ରୁ 14 ଜୁନ 2023 ପର୍ଯ୍ୟନ୍ତ ଉପଲବ୍ଧ। ମାଇ ଆଧାର ପୋର୍ଟାଲରେ ଡକ୍ୟୁମେଣ୍ଟ ଅପଡେଟ୍ କରିବା ପାଇଁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। କିନ୍ତୁ ଆଧାର କେନ୍ଦ୍ରକୁ ଯାଇ ଡକ୍ୟୁମେଣ୍ଟ ଅପଡେଟ୍ କରିବା ପାଇଁ 50 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ, ଯେପରି ଏହା ପୂର୍ବରୁ କରାଯାଇଥିଲା। ଯେଉଁମାନଙ୍କ ଆଧାର 10 ବର୍ଷ ପୂର୍ବେ ସୃଷ୍ଟି ହୋଇଥିଲା ଏବଂ କେବେ ବି ଅପଡେଟ୍ ହୋଇନାହିଁ, ୟୁଆଇଡିଏଆଇ ସେମାନଙ୍କର ଆଇଡେଣ୍ଟିଟି ପ୍ରୁଫ୍ ପାଇଁ କହୁଛନ୍ତି। ଯଦି କେହି ସେମାନଙ୍କର ନାମ, ଜନ୍ମ ତାରିଖ, ଠିକଣା ଏବଂ ଅନ୍ୟାନ୍ୟ ଜିନିଷରେ ପରିବର୍ତ୍ତନ କରିବାକୁ ଚାହାନ୍ତି, ତେବେ ସେମାନେ ନିୟମିତ ଅନଲାଇନ୍ ଅପଡେଟ୍ ସେବା ବ୍ୟବହାର କରିପାରିବେ କିମ୍ବା ନିକଟସ୍ଥ ଆଧାର କେନ୍ଦ୍ର ପରିଦର୍ଶନ କରି ପରିବର୍ତ୍ତନ କରିପାରିବେ। ଏଥିପାଇଁ ନାଗରିକମାନଙ୍କୁ ସେମାନଙ୍କର ଆଧାର ନମ୍ବର ମାଧ୍ୟମରେ myaadhaar.uidai.gov.inକୁ ଲଗ୍ଇନ୍ କରିବାକୁ ପଡ଼ିବ। ଏହାପରେ ପଞ୍ଜୀକୃତ ମୋବାଇଲ ନମ୍ବରରେ ଏକ ଓଟିପି ଆସିବ। ଡକ୍ୟୁମେଣ୍ଟ ଅପଡେଟ୍ କ୍ଲିକ୍ କରିବାକୁ ପଡ଼ିବ ଏବଂ ବିଦ୍ୟମାନ ବିବରଣୀଗୁଡ଼ିକ ପ୍ରଦର୍ଶିତ ହେବ। ଆଧାର ଧାରକଙ୍କୁ ସବିଶେଷ ତଥ୍ୟ ଯାଞ୍ଚ କରିବାକୁ ପଡ଼ିବ। ଯଦି ସବୁକିଛି ଠିକ୍ ଅଛି, ତେବେ ହାଇପର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ପରବର୍ତ୍ତୀ ପରଦାରେ ଡ୍ରପ୍ ଡାଉନ୍ ତାଲିକାରୁ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଏବଂ ପ୍ରୁଫ୍ ଅଫ୍ ଆଡ୍ରେସ୍ ଚୟନ କରିବାକୁ ପଡ଼ିବ ଏବଂ ଡକ୍ୟୁମେଣ୍ଟ ଗୁଡ଼ିକ ଅପଲୋଡ୍ କରିବାକୁ ପଡ଼ିବ। ଥରେ ଅପଡେଟ୍ ଏବଂ ମଞ୍ଜୁର ହୋଇଗଲେ ପରିଚୟ ପ୍ରମାଣ ଏବଂ ଠିକଣାର ପ୍ରୁଫ୍ ୟୁଆଇଡିଏଆଇର ଅଫିସିଆଲ ୱେବସାଇଟ୍ରେ ଦୃଶ୍ୟମାନ ହେବ। Report, rising Odisha.